ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଚୀନ କେବଳ ଭାରତକୁ ବିରୋଧ କରୁନାହିଁ, ଭାରତକୁ ବିରୋଧର ଜାଲରେ ଫସାଇବା ପାଇଁ ବ୍ୟାପକ ମାତ୍ରାରେ ପାକିସ୍ତାନକୁ ସହଯୋଗ କରି ଚାଲିଛି। ଗୋଟିଏ ପଟରେ ପାକିସ୍ତାନକୁ ଭାରତ ବିରୁଦ୍ଧରେ ମତାଉଥିବା ବେଳେ ଏବେ ଏହି କ୍ରମରେ ଯୋଡ଼ି ହୋଇଯାଇଛି ନେପାଳ। ଅନ୍ୟପଟରେ ନର୍ଥ କୋରିଆକୁ ମଧ୍ୟ ବ୍ୟାପକ ସହଯୋଗ କରି ଆମେରିକା ବିରୁଦ୍ଧରେ ମତାଇବାର ବ୍ୟାପକ ପ୍ରୟାସ କରୁଛି ଚୀନ। ତେଣୁ ଭାରତ ପାଇଁ ଯେଉଁ ମୁଖ୍ୟ ସମସ୍ୟା ବା ଏଲ୍ଓସି ଏବଂ ଏଲ୍ଏସିର ସମସ୍ୟା, ଏହି ସମସ୍ୟା ଭିତରୁ ଯଦି ପାକିସ୍ତାନ କଥା ପଡ଼େ, ତାହେଲେ ଆଗରୁ ଅନେକ ବାର ପାକିସ୍ତାନ ଭାରତଠୁ ହାରିଛି। ଆଗାମୀ ଦିନରେ ମଧ୍ୟ ସେଭଳି କିଛି ଘଟଣାକ୍ରମ ଯଦି ଘଟେ, ତାହେଲେ ପାକିସ୍ତାନ ବ୍ୟାକଫୁଟକୁ ଚାଲିଯିବ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଚୀନ ତଥାପି ମଧ୍ୟ ପାକିସ୍ତାନକୁ ବିଭିନ୍ନ ମାରଣାସ୍ତ୍ର ଯୋଗାଇ ଭାରତ ବିରୁଦ୍ଧରେ ମତାଇବାର ଜବରଦସ୍ତ ଯେଉଁ ପ୍ରସ୍ତୁତି କରିଛି, ତାହା ମଧ୍ୟ ଭାରତ ସରକାର ନଜରରେ ରଖିଛନ୍ତି। ଖାସ୍ କରି ବର୍ତ୍ତମାନ ପାକ୍ ଅଧିକୃତ କାଶ୍ମୀରରେ ଚୀନର ହୱାଇ ଆଡ୍ଡା କେମିତି ବନିପାରିବ ଏବଂ ଭାରତକୁ ଚତୁର୍ଦିଗରେ ଘେରିବା ପାଇଁ ପଡ଼ୋଶୀ ଦେଶମାନଙ୍କୁ ମତେଇବା ଏବଂ ସେମାନଙ୍କୁ ବିପୁଳ ସହଯୋଗ କରିବାର ଯେଉଁ ମାନସିକତାରେ ଚୀନ ଗତି କରୁଛି, ତାକୁ ଭାରତ ସରକାର କେମିତି ପ୍ରତିହତ କରିବେ, ସେ କଥା ଜାଣିଛନ୍ତି। 1971ରେ ପାକିସ୍ତାନ ଭାରତର ଯୁଦ୍ଧ ହୋଇଥିଲା, ଯେଉଁଥିରେ ଅତି ଖରାପ ସ୍ତରରେ ପାକିସ୍ତାନ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହୋଇଥିଲା। ତାପରେ 1999ରେ ଆଉ ଭବିଷ୍ୟତରେ ମଧ୍ୟ ଏଭଳି ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଭାରତ ହଟାଇବାକୁ ବିଶେଷ ସମୟ ଲାଗିବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଦକ୍ଷିଣ ଚୀନ ସମୁଦ୍ରରେ ଯେଉଁ ସମସ୍ୟା ରହିଛି, ସେଥିରେ ମଧ୍ୟ ଭାରତର ଭୂମିକା ପ୍ରାୟତଃ ଏବେ ରହିବା ଆବଶ୍ୟକତା ହୋଇଉଠିଲାଣି। କାରଣ ଏଠାରେ ଥିବା ଯେଉଁ ଫିଲିପାଇନ୍ସ, ଇଣ୍ଡୋନେସିଆ ଏବଂ ଭିଏତନାମ ଭଳି ଦେଶକୁ ଚୀନ ଏବେ ଡରେଇ ଧମକେଇ ସେମାନଙ୍କ ଅଞ୍ଚଳକୁ କବ୍ଜା କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଏବଂ ଏହି ଦେଶମାନେ ଏବେ ଭାରତର ସହଯୋଗ ବ୍ୟାପକ ମାତ୍ରାରେ ଲୋଡ଼ିଛନ୍ତି। ଖାସ୍ କରି ଫିଲିପାଇନ୍ସ ଏବଂ ଭିଏତନାମ ତ ଭାରତରୁ ବ୍ରହ୍ମୋସ ମିସାଇଲ୍ କିଣିବା ପାଇଁ ଡିଲ୍ କରିସାରିଛନ୍ତି। ତେବେ ଭିଏତନାମ ଅନେକ ଆଗରୁ ଭାରତ ସହ ଡିଲ୍ କରିଥିଲା ବ୍ରହ୍ମୋସ ମିସାଇଲ୍ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଭିଏତନାମକୁ ବ୍ରହ୍ମୋସ ମିସାଇଲ୍ ମିଳିନାହିଁ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଫେରିବା ଫିଲିପାଇନ୍ସ ପାଖକୁ। ଫିଲିପାଇନ୍ସ ଯେଉଁ ଜାଗାରେ ଅବସ୍ଥିତ, ଚାଇନାର ଯେଉଁ ଦକ୍ଷିଣ ଚୀନ ସମୁଦ୍ରରେ ଏୟାର ଆଇଡେଣ୍ଟିଫିକେସନ୍ ଜୋନ୍ ତିଆରି କରିଛି, ଏହି ଜୋନ୍ ଅନ୍ତର୍ଗତ ଫିଲିପାଇନ୍ସର କିଛି ସୀମା ମଧ୍ୟ ରହିଛି। ତେଣୁ ଏଥିରେ ଫିଲିପାଇନ୍ସ ବ୍ୟାପକ ମାତ୍ରାରେ ବିରୋଧ କରୁଛି ଚୀନକୁ। ଚୀନ ପ୍ରଥମେ ଫିଲିପାଇନ୍ସକୁ ସହଯୋଗର ହାତ ବଢ଼ାଇ ଏଠାକାର ମୁଖ୍ୟ ରୋଡ୍ରିଗୋ ଡୁଟେର୍ଟେକୁ ନିଜ ପକ୍ଷକୁ ଟାଣିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଏଥିରେ ଅସଫଳ ହେବା ପରେ ଏବେ ଏୟାର ଆଇଡେଣ୍ଟିଫିକେସନ୍ ଜୋନ୍ ତିଆରି କରି ଫିଲିପାଇନ୍ସକୁ ଧମକେଇବା ଆରମ୍ଭ କରିଦେଇଛି। ଏହି ହିସାବରେ ଫିଲିପାଇନ୍ସ ବର୍ତ୍ତମାନ ଭାରତର ସାହାଯ୍ୟ ଏବଂ ସହଯୋଗ ଲୋଡ଼ିଛି। ଏପରିକି ସବୁଠୁ ବଡ଼ କଥା ହେଲା, ବ୍ରହ୍ମୋସ ମିସାଇଲ୍ କିଣିବା ପାଇଁ ମଧ୍ୟ ଫିଲିପାଇନ୍ସ ସରକାର ଭାରତ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ତେଣୁ ବ୍ରହ୍ମୋସ, ଯାହାକି ଏକ ଲ୍ୟାଣ୍ଡ ବେସ୍ ସୁପରସୋନିକ୍ ମିସାଇଲ୍, ଏହା ନେବା ପାଇଁ ଫିଲିପାଇନ୍ସ ଆଗ୍ରହ ପ୍ରକାଶ କରିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନେ ଦାବି କରୁଛନ୍ତି ଯେ ଫିଲିପାଇନ୍ସରେ ରହି ବେଜିଂକୁ ଆକ୍ରମଣ କରାଯାଇପାରିବ, ଏହା ମଧ୍ୟ ଏକ ଭୁଲ ଧାରଣା। କାରଣ ବ୍ରହ୍ମୋସ ମିସାଇଲର ଯେଉଁ ରେଞ୍ଜ ରହିଛି, ଏହା 290 କିଲୋମିଟର ପର୍ଯ୍ୟନ୍ତ ରହିଛି ଏବଂ ଫିଲିପାଇନ୍ସର ଯେଉଁ ମେନଲ୍ୟାଣ୍ଡ ରହିଛି ଏବଂ ଚାଇନାର ମେନଲ୍ୟାଣ୍ଡର ଦୂରତା ଯଦି ଦେଖିବା, ତାହେଲେ 2500 କିଲୋମିଟର ହେବ। ଏପରି ସ୍ଥିତିରେ ଫିଲିପାଇନ୍ସ ବ୍ରହ୍ମୋସ ମାଗିବାର କାରଣ କ'ଣ? ଦକ୍ଷିଣ ଚୀନ ସମୁଦ୍ରରେ ଫିଲିପାଇନ୍ସ ଅତି ପାଖରୁ ଚାଇନା ସିପ୍ମାନଙ୍କୁ ଟାର୍ଗେଟ କରିପାରିବ। ଏଥି ହିସାବରେ ଏକ ସୁପରସୋନିକ୍ ମିସାଇଲର ଆବଶ୍ୟକତା ରହିଛି ଫିଲିପାଇନ୍ସ ପାଖରେ। ତେଣୁ ଏହି ଆବଶ୍ୟକତା ଭାରତ ପୂରଣ କରିପାରିବ, ଏଥିପାଇଁ ଫିଲିପାଇନ୍ସ ସରକାର ଭାରତ ସରକାରଙ୍କୁ ବ୍ରହ୍ମୋସ ମିସାଇଲର ଦିଆନିଆ ଡିଲ୍ କରିବା ପାଇଁ ଆଗ୍ରହ ପ୍ରକାଶ କରିଛି। ତେଣୁ ସାଉଥ୍ ଚାଇନା ସିରେ ଚୀନର ଦାଦାଗିରି କମାଇବାକୁ ହେଲେ ଫିଲିପାଇନ୍ସ ପାଖରେ ବ୍ରହ୍ମୋସ ଭଳି ମିସାଇଲ୍ ରହିବା ଆବଶ୍ୟକ ବୋଲି ଅନୁଭବ କରିଛନ୍ତି ଫିଲିପାଇନ୍ସର ସରକାର। ଅପରପଟରେ ଭିଏତନାମ ମଧ୍ୟ ଅନେକ ଦିନରୁ ଭାରତ ସହ ବ୍ରହ୍ମୋସ ମିସାଇଲର ଲେନଦେନ ପାଇଁ ଡିଲ୍ କରିସାରିଥିଲା, କିନ୍ତୁ ଭାରତ ଏପର୍ଯ୍ୟନ୍ତ ଭିଏତନାମକୁ ବ୍ରହ୍ମୋସ ମିସାଇଲ ଦେଇପାରି ନାହିଁ। 2012ରେ ଭିଏତନାମ ସରକାର ବ୍ରହ୍ମୋସ ନେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। 2016ରେ ଏହି ଡିଲ୍ ହୋଇଥିଲା ଏବଂ ବ୍ରହ୍ମୋସ ମିସାଇଲ ଦିଆଯିବାର ସମସ୍ତ ପ୍ରକ୍ରିୟା ଚାଲୁଥିବା ବେଳେ ହଠାତ୍ ଚାଇନାର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଲା। ଏଥିରେ ସ୍ପଷ୍ଟ ଭାବରେ କୁହାଗଲା କି ଭିଏତନାମକୁ ଭାରତ ଯଦି ସାହାଯ୍ୟ କରେ, ତାହେଲେ ଭାରତ ଏବଂ ଚୀନର ସମ୍ବନ୍ଧରେ ଖରାପ ବାତାବରଣ ସୃଷ୍ଟି ହେବ। ଭାରତ ସରକାର ସେତେବେଳେ ଚାଇନାର ଆଭିମୁଖ୍ୟକୁ ବୁଝି ନପାରି ଏପର୍ଯ୍ୟନ୍ତ ଭିଏତନାମକୁ ବ୍ରହ୍ମୋସ ମିସାଇଲ୍ ତ ଯୋଗାଇ ପାରିନାହାନ୍ତି, କିନ୍ତୁ ଏଭଳି କୌଣସି ଦାବି ଏପର୍ଯ୍ୟନ୍ତ ଭାରତ ସରକାର ମଧ୍ୟ ଚାଇନା ଆଗରେ ଉପସ୍ଥାପନ କରିନାହାନ୍ତି, ଯେମିତିକି ପାକିସ୍ତାନକୁ ଯଦି ଚୀନ ଅସ୍ତ୍ରଶସ୍ତ୍ର ଦିଏ, ତାହେଲେ ଭାରତ ସହ ଚୀନର ସମ୍ପର୍କ ଖରାପ ହେବ। କିନ୍ତୁ ଘଟଣା ସେଠି ନୁହଁ। ଘଟଣା ହେଲା, ଭିଏତନାମ ଏପରିକି ଭାରତକୁ ନିଜର କେମ୍ ରାହା ପୋର୍ଟ ମଧ୍ୟ ବ୍ୟବହାର କରିବା ପାଇଁ ପ୍ରସ୍ତାବ ଦେଇସାରିଛି। ଏହି ପୋର୍ଟରେ ଭାରତ ନିଜର ମିଲିଟାରୀ ବେସ୍ ମଧ୍ୟ ତିଆରି କରିବାର ପଥ ପ୍ରସ୍ତୁତି କରିସାରିଛି ଭିଏତନାମ। ଦକ୍ଷିଣ ଚୀନ ସମୁଦ୍ରରେ ଅନେକ ଆଇଲ୍ୟାଣ୍ଡ ଯାହା ରହିଛି, ଯେଉଁଥିରେ ଚୀନ ବ୍ୟାପକ ଟ୍ରେଡ୍ କାରବାର ନେଇ ଅନେକ ପୋର୍ଟକୁ ଦଖଲ କରୁଥିବା ଏବଂ ସେଠାରେ ବନ୍ଦର ବନାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଭାରତ ମଧ୍ୟ ଭିଏତନାମର ଏହି ପ୍ରସ୍ତାବକୁ ଉପଯୋଗ କରିବାର ଆବଶ୍ୟକତା ରହିଛି। ଆଉ ଏକ କାରଣ ହେଲା, ଦକ୍ଷିଣ ଚୀନ ସମୁଦ୍ରରେ ମଧ୍ୟ ଭାରତର ଅଏଲ୍ ଫିଲ୍ଡ ମଧ୍ୟ ରହିଛି, ଯାହାକି ଭାରତ ତୈଳର ଆମଦାନୀ ରପ୍ତାନୀ ସହ ଜଡ଼ିତ ରହେ। ତେଣୁ ଦକ୍ଷିଣ ଚୀନ ସମୁଦ୍ରରେ ନିଜର ସୁରକ୍ଷା ପାଇଁ ଯଦି କୌଣସି ଦେଶର ବନ୍ଦରକୁ ସେହି ସରକାରର ଅନୁମୋଦନ କ୍ରମେ ଭାରତ ନିଜର ପ୍ରତିରକ୍ଷା ବେସ୍ ବା ବନ୍ଦରରେ ପରିଣତ କରିପାରେ, ତାହେଲେ ଭାରତ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ହେବ। ତେବେ ଏଥିରେ ବ୍ୟାପକ ଅସୁବିଧା କ'ଣ ରହିଛି, ସେ ନେଇ ଭାରତ ସରକାରଙ୍କ ମନ୍ତ୍ରାଳୟମାନେ ବିଚାର କରୁଥିବା ମଧ୍ୟ ଜଣାପଡ଼ିଛି। ଏଭଳି ମାତ୍ରାରେ ଇଣ୍ଡୋନେସିଆ ମଧ୍ୟ ଏବେ ଚୀନ ଉପରେ ନିଜର ବିରୋଧାଭାସ ଜାହିର କରିଛି। ଇଣ୍ଡୋନେସିଆର ସୀମାକୁ ଜବରଦସ୍ତି ଧସାଇ ପଶିବା ଏବଂ ଇଣ୍ଡୋନେସିଆର ସୀମାକୁ ନିଜର ସୀମା ବୋଲି ଦାବି କରୁଥିବା ଏବଂ ଇଣ୍ଡୋନେସିଆର ଦ୍ୱୀପ ସମୂହରେ ଚୀନ ଜବରଦସ୍ତି କବ୍ଜା କରିବାକୁ ଚାହୁଁଥିବା ବେଳେ ଇଣ୍ଡୋନେସିଆ ସରକାର ମଧ୍ୟ ଏବେ ଚୀନକୁ ବିରୋଧ କରିଛନ୍ତି ଏବଂ ଏହି ଦିଗରେ ଭାରତର ସାହାଯ୍ୟ ଲୋଡ଼ିଛନ୍ତି ଏବଂ ଇଣ୍ଡୋନେସିଆ ମଧ୍ୟ ବ୍ରହ୍ମୋସ ମିସାଇଲର ଆବଶ୍ୟକତା ଅନୁଭବ କରିଛି। ତେଣୁ ଫିଲିପାଇନ୍ସ ହେଉ, ଭିଏତନାମ ହେଉ କି ଇଣ୍ଡୋନେସିଆ ହେଉ, ଏହି ଦେଶମାନେ ଏବେ ଛୋଟ ଛୋଟ ହେଲେ ମଧ୍ୟ ଭାରତର ସହଯୋଗ ଲୋଡ଼ିଛନ୍ତି ଏବଂ ଭାରତ ଏମିତିରେ ଅନେକ ଛୋଟ ଦେଶକୁ ଏକତ୍ରଣ କରି ଚୀନକୁ ନାଲି ଆଖି ଯେତେବେଳେ ଇଚ୍ଛା ସେତେବେଳେ ଦେଖାଇ ପାରିବ। ତେଣୁ ଏବେ ସୁବିଧା କ୍ରମେ ଘେରି ହୋଇ ପଡ଼ୁଥିବା ଚୀନ ପାଇଁ ଏହି ବିରୋଧାଭାସମାନେ ଭବିଷ୍ୟତରେ ଏକ ବିପଦ ସୃଷ୍ଟି କରିବେ। ନିଜ ସୀମାକୁ ଲାଗିଥିବା 14ଟି ଦେଶ ସହ ଚୀନର ବ୍ୟାପକ ଭୂମିଗତ ସମସ୍ୟା ରହିଛି ବା ଅଞ୍ଚଳଗତ ସମସ୍ୟା ରହିଛି। ଏହାର କାରଣ ହେଲା ଚୀନର ବିସ୍ତାରବାଦୀ ନୀତି। ତେଣୁ ଲ୍ୟାଣ୍ଡ ମାଫିଆ ହିସାବରେ ଜଳ ଏବଂ ଜମିକୁ ଖାଇଯିବାର ଯେଉଁ ଡ୍ରାଗନର ପ୍ରକ୍ରିୟା, ତାକୁ ହଠାତ୍ ବନ୍ଦ କରିବା ପାଇଁ ଭାରତ ହେଉଛି ଏକମାତ୍ର ଶକ୍ତିଶାଳୀ ଦେଶ। ତେଣୁ ଭାରତର ନାଲିଆଖି ଯେପର୍ଯ୍ୟନ୍ତ ଚୀନ ଉପରେ ଦେଖାଇ ନାହିଁ, ସେ ପର୍ଯ୍ୟନ୍ତ ଚୀନ ହୁଏତ ବ୍ୟାକଫୁଟକୁ ଯିବାର ସମ୍ଭାବନା କମ୍। ଲଦାଖ ସୀମାରେ ଭାରତୀୟ ସେନାମାନେ ଏପର୍ଯ୍ୟନ୍ତ ନିଜର ନାଲି ଆଖି ଦେଖାଇ ଚୀନର ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା, ଆଗକୁ ଆସିବା ପାଇଁ ସାହସ କରିବା ଚୀନ ପକ୍ଷରେ ମୁସ୍କିଲ ହୋଇପଡ଼ିଛି। ଏଭଳି କ୍ଷେତ୍ରରେ ଆର୍ଥିକ ଏବଂ କୂଟନୈତିକ ସ୍ତରରେ ଭାରତ ମଧ୍ୟ ଚୀନ ଉପରେ ପ୍ରଭାବ ବିସ୍ତାର କରିବାର ସମୟ ଆସିଛି। ତେଣୁ ବିଭିନ୍ନ ଛୋଟ ଛୋଟ ଦେଶମାନଙ୍କୁ ଏକତ୍ରୀକରଣ କରି ସେମାନଙ୍କ ସାହାଯ୍ୟରେ ମଧ୍ୟ ଚୀନକୁ ଘେରାଯାଇପାରେ। ଅବଶ୍ୟ ଏଭଳି ବିଶେଷଜ୍ଞମାନଙ୍କର ଯେଉଁ ମତ ରହିଛି, ତା ଉପରେ ମଧ୍ୟ ବିଚାର ଏବଂ ପ୍ରକ୍ରିୟା ଜାରି ରହିଛି। ଭାରତ ସରକାରଙ୍କର ସ୍ୱତନ୍ତ୍ର କୂଟନୀତି ଏହା ବାବଦରେ କ'ଣ ରହିଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।